ରାଜ୍ୟ ବିପର୍ଯ୍ୟୟ କରୋନା। ମାର୍ଚ୍ଚ 31 ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ବିବାହ ବ୍ରତ ପାଇଁ ବି ନେବାକୁ ପଡ଼ିବ ପ୍ରଶାସନିକ ଅନୁମତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଲାଗୁ କଲା କୋଭିଡ-19 ରେଗୁଲେସନ। ଉଲ୍ଲଂଘନ କଲେ କି ଗୁଜବ ପ୍ରଚାର କଲେ କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକ ପରେ ଦିଲ୍ଲୀରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 81। ସେୟାର ମାର୍କେଟ ଠାରୁ ସିନେମା ହଲ୍ ସବୁଠି କିଲର ଭାଇରସ ଇଫେକ୍ଟ। ଇଟାଲୀରେ ସ୍ଥିତି ଆଜି ବି ଗମ୍ଭୀର। ବିଶ୍ୱବ୍ୟାପୀ ନୂଆ ପରିଚୟ ନମସ୍ତେ। କ୍ରିକେଟ ଉପରେ କରୋନା କୋପ। ଏପ୍ରିଲ 15 ଯାଏଁ ଆଇପିଏଲ୍ ସିଜନ 13 ସ୍ଥଗିତ ରଖିବାକୁ ବିସିସିଆଇର ନିଷ୍ପତ୍ତି। ଲକ୍ଷ୍ନୌ କୋଲକାତାରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜର ବାକି ମ୍ୟାଚ୍ ବି ବାତିଲ। ଦେବାଳିଆ ୟେସ୍ ବ୍ୟାଙ୍କର ପୁନର୍ଗଠନ ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା, ରହିବ ଷ୍ଟେଟ୍ ବ୍ୟାଙ୍କର 49% ଅଂଶ। ଟଙ୍କା ଉଠାଣ କଟକଣା ଅବଧି ଶୀଘ୍ର ଉଠିବା ନେଇ ଆଶା। ଥମୁନି ୟେସ୍ ବ୍ୟାଙ୍କରେ ଜଗା ଟଙ୍କା ତାତି। ବିଜେପିର ଅଭିଯୋଗ, କରୋନା ବାହାନାରେ 29 ଯାଏଁ ବିଧାନସଭା ସ୍ଥଗିତ କରି ପଳାୟନପନ୍ଥୀ ସାଜିଲେ ସରକାର। ଗଠନ ହେଲା ଗୃହ କମିଟି। ବାହାରେ ଗର୍ଜିଲେ କଂଗ୍ରେସ ଓ ଅନ୍ୟ ସଂଗଠନ। ଦୀର୍ଘ ପ୍ରାୟ 7 ମାସ ପରେ ଗୃହବନ୍ଦୀରୁ ମୁକ୍ତ ଫାରୁକ ଅବଦୁଲ୍ଲା। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପରେ ଅଗଷ୍ଟ 5ରୁ ଗୃହବନ୍ଦୀ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ସେପଟେ ଉପତ୍ୟକାରୁ ପ୍ରତ୍ୟାହାର ହେଲା ପବ୍ଲିକ ସେଫ୍ଟି ଆକ୍ଟ। କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଲଜ୍ଜା। ଦୋପଟି ମେଳଣ ବେଳେ ଦିବ୍ୟାଙ୍ଗ ନାବାଳିକାଙ୍କୁ ଦୁଷ୍କର୍ମ ସହିତ ମାଡ଼ ମାରିଥିବା ଅଭିଯୋଗ। ଜଣେ ଅଭିଯୁକ୍ତ ଗିରଫ। କିଛି ଦିନର ବିରତି ପରେ କେନ୍ଦୁଝର ଯୋଡ଼ା ବିଟ୍ ଅଞ୍ଚଳରେ ହାତୀ ଉପଦ୍ରବ। ଜଜାଙ୍ଗ ଗାଁରେ ପଶି ବ୍ୟାପକ ଭଙ୍ଗାରୁଜା, ଲୋକେ ଆତଙ୍କିତ। ବୈତରଣୀ ନଦୀ ପାରି ହୋଇ ଝାଡ଼ଖଣ୍ଡରୁ ଆସିଛନ୍ତି 18ଟି ହାତୀ। କୋରାପୁଟ ଲକ୍ଷ୍ମୀପୁର ଅଞ୍ଚଳରେ ତୀବ୍ର ଜନଅସନ୍ତୋଷ। ଭତ୍ତା ବଣ୍ଟନରେ ଅନିୟମିତତା ଅଭିଯୋଗ କରି ଥାନା ଘେରାଉ କଲେ କଡ଼ିଙ୍ଗମାଳି ସୁରକ୍ଷା ମଞ୍ଚ ସଦସ୍ୟ। ସେପଟେ ଖଣି ଖନନ ଓ ପରିବହନ ଚାଲୁ କରିବାକୁ ଶତାଧିକ ଖଣି ସମର୍ଥକଙ୍କ ଧାରଣା। ଶ୍ରୀଜଗନ୍ନାଥଙ୍କୁ ସମ୍ପତ୍ତି ଦାନ କରିବେ ଆସାମର ରାମେଶ୍ୱରୀ ଦେବୀ। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ସାକ୍ଷାତ କରି ଜଣାଇଲେ ନିଷ୍ପତ୍ତି। ଆସାମ ଯାଇ ଜମି ରେଜିଷ୍ଟ୍ରେସନ କରିବାକୁ କଲେ ନିବେଦନ। ଜୀବନ ବଞ୍ଚାଇଥିଲେ, ଆଶିଷ ଦେଲେ। ପ୍ରାୟ ମାସେ ତଳେ ଭୁବନେଶ୍ୱର ଷ୍ଟେସନରେ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତି ନୂଆ ଜୀବନ ପାଇଥିବା ଯୁବତୀଙ୍କ ବିବାହ ଉତ୍ସବରେ ସାମିଲ ହୋଇ ଆଶୀର୍ବାଦ ଦେଲେ ଆରପିଏଫ୍ କନେଷ୍ଟବଳ ସୁବ୍ରତ।